ବର୍ତ୍ତମାନ ଆସିଗଲି ନଦୀକି ସେ ଶାଗ ଧୋଇବା ଲାଗି। ତ ଦେଖିପାରୁଥିବେ, ଶାଗ ଥୋଇଲି ବର୍ତ୍ତମାନ, ଗୋଳେଇକିରି ଆଣିଥିଲି। ଆମ ଟିକେ କାମ ସବୁ ଆମର ନଦୀରେ ସବୁବେଳେ ପ୍ରବଳ, ଏନି ଟାଇମ୍ ସବୁବେଳେ କାମ। ତ ଏଇଟା ଆସିଛେ ନଦୀକି ଶାଗ ଧୋଇବା ଲାଗି। ତ ଦେଖିପାରୁଥିବେ, ଚାଲ ଶାଗ ଧୋଇମା। ଆଉ ଏପଟେ ଆସିଗଲେ ଆମର ମାମୁଁ। କେଡ଼େ ବଡ଼ ବଡ଼ ଚିଙ୍ଗୁଡ଼ି! କିଏ ଚିଙ୍ଗୁଡ଼ି ପାଇଥିଲା?
ରମାକାନ୍ତ ବେହେରା।
ବଞ୍ଚେଇ ଆଣିଛ? ବଞ୍ଚିଛ କି ମରି ବଞ୍ଚିଛ ତ?
ବଞ୍ଚିଛ।
ଏଇଟା ଚେପେ ନାଇଁ ଦିଅ ଗୁଡ଼।
ଚେପି ଦେବ।
ମେଲା କରିଦେଇଛ। ମୁଇଁ ପୁଣି ପାଖ ଯାଉଛେ। ଭେନ୍ଦା ପକେଇଛ?
କାଲି ବେଲବୁକ ପକେଇଛି। ମୋର ନେବେ ବଞ୍ଚିଥା ଟିକେ ହାତରେ।
ଆଉ ଟିକେ ଟାଇମ୍ ବୋଲ, ଆହୁରି ବଞ୍ଚେଇଛ ସେଥିରେ।
ବଞ୍ଚିଥିଲେ ଯୁଡ଼େ ବଞ୍ଚିକି ମରିକି।
ଚିଙ୍ଗୁଡ଼ି କିଲୋ କେତେ ଲେଖାଏଁ ହିଡ଼ି ବିକୁଛ?
800 ଟଙ୍କା।
800 ଟଙ୍କା।
ବଞ୍ଚିଯା ବଞ୍ଚିଯା।
ଦୁଇ।
ତିନିଟା।
ତିନିଟା। ମୁଇଁ ଆହୁରି କାଁ କଷିକି ଅଛି ବୋଲୁଥିଲି।
ହଁ, ଅଧା କିଲୋ ସକାଳୁ। 400 ଟଙ୍କା।
400 ଟଙ୍କା।
ଚାରିଟା ପାଞ୍ଚଟା ଚିଙ୍ଗୁଡ଼ି ଅଧା କିଲୋ ହେବ, ଛଅଟା।
ହଁ, ବଡ଼ ବଡ଼ ଗୁଡ଼ାକ ଯେ।